ଏଇ କିଛି ଦିନ ତଳେ ବେଶ ଚର୍ଚ୍ଚାରେ ଥିଲେ ମନୋରଞ୍ଜନ ରାଣୀ ରାକ୍ଷୀ ସାୱନ୍ତ। କାରଣ ଏହି ନିକଟ ଅତୀତରେ ସେ ହାତକୁ ଦୁଇ ହାତ ହୋଇଥିଲେ। ହଁ, ସେ ପ୍ରେମ ବିବାହ କରିଥିଲେ। ସ୍ୱାମୀ ଆଦିଲଙ୍କ ସହ ବର୍ତ୍ତମାନ ସେ ଖୁସିରେ ଅଛନ୍ତି। ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ତାଙ୍କ ବେଡ୍ରୁମର ଭିଡିଓ। ହଁ ଦର୍ଶକ ବନ୍ଧୁ, ଯାହାକୁ ନିଜେ ରାକ୍ଷୀ ସେୟାର କରିଛନ୍ତି। ଆଉ ସେୟାର କରିସାରିବା ପରେ ବେଶ ସମାଲୋଚିତ ମଧ୍ୟ ହୋଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ସେ ତାଙ୍କ ପ୍ରେମିକ ଆଦିଲଙ୍କୁ ବିବାହ କରିବା ପରେ ପୁଣି ଥରେ ଚର୍ଚ୍ଚା ପରିସର ଭିତରକୁ ଆସିଛନ୍ତି। କାରଣ ସୋସିଆଲ ମିଡିଆରେ ତାଙ୍କ ବେଡ୍ରୁମର ଭିଜୁଆଲ ଭାଇରାଲ ହେଉଛି। ଆଉ ଏବେ ଶୁଣିବାକୁ ମିଳିଲାଣି କି ଆଦିଲ ଆଉ ରାକ୍ଷୀ 7 ମାସ ତଳୁ ବିବାହ କରିଥିଲେ। ଆଉ ଗଣମାଧ୍ୟମରେ ରାକ୍ଷୀ ଏବେ ଏବେ ବାହାରିଲେ ବୋଲି ଖବର ପ୍ରକାଶ ପାଇଲା। ରାକ୍ଷୀ ନିକଟରେ ସୋସିଆଲ ମିଡିଆରେ ସେ ଆଉ ତାଙ୍କ ସ୍ୱାମୀଙ୍କ ସହ ବେଡ୍ରୁମର କିଛି ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ଦେଖିବା ପରେ ନେଟିଜେନ୍ ମାନେ ରାକ୍ଷୀଙ୍କୁ ନିନ୍ଦା ମଧ୍ୟ କରୁଛନ୍ତି। ଆଉ ରାକ୍ଷୀଙ୍କ ଏହି ଭିଡିଓ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କାରଣ ରାକ୍ଷୀ କେତେବେଳେ ସୋସିଆଲ ମିଡିଆରେ କାନ୍ଦୁଛନ୍ତି ତ କେତେବେଳେ ହସୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଭିଜୁଆଲଟିରେ ସ୍ୱାମୀ ଆଦିଲଙ୍କ ସହ ସେ ଲିପକିସ୍ ବେଳର ଭିଡିଓ ସେୟାର କରିଛନ୍ତି। ଆଉ କିଛି ପ୍ରଶଂସକମାନେ ଏ ଭିଡିଓ ଦେଖିସାରିବା ପରେ ନବବିବାହିତାଙ୍କୁ କାହାର ନଜର ନ ଲାଗୁ ବୋଲି କମେଣ୍ଟରେ ଲେଖିଛନ୍ତି। Bureau report, Odisha Bhaskar.